ଧର୍ମଗଡ଼ରେ 5ଟି ସଚିବ ବିଭିନ୍ନ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ। କଳାହାଣ୍ଡିରେ 2 ଦିନିଆ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆସିଛନ୍ତି। ଗତ 19 ମେରେ କେସିଙ୍ଗା, ଭବାନୀପାଟଣା, ଜୁନାଗଡ଼ ବ୍ଲକର ବିଭିନ୍ନ ସ୍ଥାନ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଆଜି ଧର୍ମଗଡ଼ରେ 5ଟି ସଚିବ ଉପସ୍ଥିତ ହୋଇ ପ୍ରଥମେ ଧର୍ମଗଡ଼ ଇଷ୍ଟଦେବୀ ମା ଭଣ୍ଡାର ଘରଣୀଙ୍କ ଦର୍ଶନ କରି ମାଙ୍କ କୃପା ଲାଭ କରି ସେଠାକାର ସ୍ଥିତି ଅନୁଧ୍ୟାନ କରିଥିଲେ। ମନ୍ଦିରର ଉନ୍ନତିକରଣ ପାଇଁ 1 କୋଟି 9 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିବା ଘୋଷଣା କରିଥିଲେ। ପରେ ସେଠାରୁ ଯଶୋଦା ଅନାଥ ଆଶ୍ରମ ପରିଦର୍ଶନ କରିଥିଲେ। ଏହାପରେ ସେଠାରୁ ବିଜୁ ପଟ୍ଟନାୟକଙ୍କ ଇଣ୍ଡୋର ଷ୍ଟାଡିୟମକୁ ଯାଇ ଉନ୍ନତିକରଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଥିଲେ ଓ କ୍ରୀଡ଼ାବିତ୍ମାନଙ୍କୁ ଭେଟି ଉତ୍ସାହିତ କରିଥିଲେ। ପରେ ପଞ୍ଚାୟତ ମହାବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦାନ କରି ଶହ ଶହ ଅଭିଯୋଗକାରୀଙ୍କ ଦରଖାସ୍ତ ଗ୍ରହଣ କରିଥିଲେ। ସେଇଠୁ ଅପରାହ୍ନ 5ଟା ସମୟରେ ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେଠାରେ ଶହ ଶହ ଜନତାଙ୍କ ଉପସ୍ଥିତିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେଠାରେ ଲୋକଙ୍କ ସହ ମିଶି ବିକାଶମୂଳକ କାର୍ଯ୍ୟ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଗସ୍ତ ସମୟରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲାପାଳ ପି ଅନୁସୂୟା ରେଡ୍ଡି, ଏସ୍ପି ଅଭିଳାଷ ଜି, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂହ ଦେଓ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ସମାଜ ଜନମଙ୍ଗଳ ବିଭାଗ ଅଧ୍ୟକ୍ଷା କଲ୍ୟାଣୀ ନାୟକ, ଉପଜିଲ୍ଲାପାଳ ବେଦଭୂଷଣ, ବିଡିଓ ଶରତଚନ୍ଦ୍ର ସେଠୀ, ଧର୍ମଗଡ଼ ଅଧ୍ୟକ୍ଷ ଅଶୋକ ମହାନ୍ତି, ଉପାଧ୍ୟକ୍ଷା ମନୀଷା ମୁଣ୍ଡ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ଧରମଗଡ଼ର ପ୍ରିୟ ଭାଇ और ଭଉଣୀମାନେ, ସମସ୍ତଙ୍କୁ ଜୁହାର, ନମସ୍କାର। ଧରମଗଡ଼କୁ ଆସିଲେ, ଘରକୁ ଆସିଲା ଭଳିଆ ଲାଗୁଛି ମତେ। 20 ବର୍ଷ ହେଲା ଆସିବା ପାଇଁ, ସେଇଥିପାଇଁ ମୁଁ ଦୁଃଖିତ, କ୍ଷମା କରନ୍ତୁ। କିନ୍ତୁ ଧରମଗଡ଼ ମୋର ହୃଦୟରେ ସବୁବେଳେ ରହୁଛି। ମୋର ମନେ ଅଛି, ଆପଣମାନେ କେତେ କାନ୍ଦି କାନ୍ଦି ମୋତେ ବିଦାୟ ଦେଇଥିଲେ, ଜିଲ୍ଲାପାଳ ଥିଲା, ଉପଜିଲ୍ଲାପାଳ ଥିଲା। ସେଇଟା ସବୁବେଳେ ମୋର ମନରେ ରହିବ। ଆଉ ଆମେ ସମସ୍ତେ ମିଶିକି ବହୁତ ଭଲ କାମ କରିଥିଲୁ। ବୋଧେ ଭଗବାନ ଆମେ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ଏତେ ବର୍ଷା ଦଉଛନ୍ତି। ମା ଭଣ୍ଡାରଗିରିର ଆଶୀର୍ବାଦରେ ଆମେ ସମସ୍ତେ ଭଲ କାମ କରିବା। ଆପଣମାନେ ଜାଣି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଟଙ୍କା ସାଙ୍କସନ କରିଛନ୍ତି ମା ଭଣ୍ଡାରଗରଣୀଙ୍କର ମନ୍ଦିରର ଉନ୍ନତିକରଣ ପାଇଁ। ଜାଣିଛନ୍ତି? ସେଟା ନିହାତି ହବ, ଠିକ ମୁଁ କହିଦଉଛି, ମୁଁ ମିଛ କଥା କହିବିନି। କୋଉଟା ହବ କହିବି, କୋଉଟା ନା ହବ ମୁଁ କହିବିନି, ଠିକ ଅଛି। ଚାଷ ପାଇଁ ଯୋଉ ବି ପାଣି ପାଇଁ ଦେଇଛନ୍ତି, ସେଟା ଡେଫିନେଟଲି ହବ। ରାସ୍ତା ଯୋଉ ବି ଦେଇଛନ୍ତି, ସେଟା କରାଯିବ। ସ୍କୁଲ ଏବଂ ମନ୍ଦିର କାମ ପାଇଁ ଯୋଉ ବି ଆର୍ଥିକ ସହଯୋଗ ମାଗୁଛନ୍ତି, ସେ ସବୁ ହବ, ଠିକ ଅଛି। ଏ ଇଣ୍ଡିଭିଜୁଆଲ ଆସୋସିଏସନ ପ୍ରୋବ୍ଲେମ ଅଛି ନା, ସେଇଟା ମୁଁ କହିପାରିବିନି, ସେଟା ସାରା ରାଜ୍ୟ ପାଇଁ ଲାଗୁ ହବ, ଠିକ। ମୁଁ ମିଛ କହିବିନି, ସତ କହୁଛି। ଇରିଗେସନ ହବ, ରାସ୍ତା ହବ, ସ୍କୁଲ और କଲେଜ ପାଇଁ ଯୋଉ ବି ସହଯୋଗ ସେଇଟା ହବ, ମନ୍ଦିର ପାଇଁ ଯୋଉ ବି ଆପଣମାନେ ସହଯୋଗ ମାଗୁଛନ୍ତି ସେଇଟା ହବ। ଆଉ କୋଉଟା ଗୋଟେ ଭୁଲିଗଲି ମୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଭଗବାନ କେବେ ନିଷ୍ପତ୍ତି ନେବେ, ମୁଁ ନାହିଁ। ମୁଁ ବହୁତ ଛୋଟିଆ ଲୋକ। ଜୟ ଜଗନ୍ନାଥ, ନମସ୍କାର।